ଦୀପାବଳି ପରେ ଖୋଲିବ ସ୍କୁଲ। ସରକାରଙ୍କ ସହ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷାବିତ୍ଙ୍କ ବିଚାର ବିମର୍ଶ ଜାରି। ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ ବିଜ୍ଞପ୍ତି। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା। ଏଥର ହେବନି କଟକ ପ୍ରସିଦ୍ଧ ବାଲିଯାତ୍ରା। କରୋନା କଟକଣାକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉପରେ କଟକଣା। ବ୍ୟବସାୟୀଙ୍କଠୁ ଦର୍ଶକ ନିରାଶ। ଶୀତରେ ବଢ଼ିପାରେ କରୋନା, ଅଧିକ ସଜାଗ ରହିବାକୁ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ପରାମର୍ଶ। ଭୁବନେଶ୍ୱରରେ ଦୈନିକ ବାହାରୁଛି 100ରୁ ଅଧିକ ଆକ୍ରାନ୍ତ। ଭ୍ୟାକ୍ସିନ୍ ପାଇଁ କେନ୍ଦ୍ର ଓ ରାଜ୍ୟ ପକ୍ଷରୁ ଡାଟାବେସ୍ ପ୍ରସ୍ତୁତ। କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। 1300 ଛୁଇଁଲା ମୃତକଙ୍କ ସଂଖ୍ୟା। ଦିନକରେ ଗଲା 11 ଜଣଙ୍କ ଜୀବନ। ସେପଟେ 24 ଘଣ୍ଟାରେ ନୂଆ 1547 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 159। ପାଖେଇ ଆସୁଛି ନିର୍ବାଚନ। ସରଗରମ ନିର୍ବାଚନ ମଣ୍ଡଳୀ। ରୂପସାରେ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲି। ବାଲେଶ୍ୱର ବିକାଶ ଦାୟିତ୍ୱ ନେଲେ ନବୀନ। ଡୋର ଡୋର ବୁଲି ଭୋଟ ଭିକ୍ଷା କରୁଛନ୍ତି ଦଳୀୟ ପ୍ରାର୍ଥୀ। ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ କରି ଦୁଇ ଗିରଫ। ନଗଦ 33,61,000 ଟଙ୍କା ସହ ଚାରୋଟି ମୋବାଇଲ ଜବତ। ପ୍ରେସମିଟ୍ରେ ଡିଆଇଜିଙ୍କ ସୂଚନା। ଡାକ୍ତରୀ ମାଇନା ପରେ ଦୁଇ ଅଭିଯୁକ୍ତକୁ କୋର୍ଟ ଚାଲାଣ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।